ରାଜ୍ୟରେ ଦିନକୁ ଦିନ ସାଇବର ଠକେଇ ବୃଦ୍ଧି ପାଉଥିବା ବେଳେ ଏବେ ଏହାର ଶିକାର ହୋଇଛନ୍ତି ବରୀ ବାଇସିରିଆ ପଞ୍ଚାୟତର ଜଣେ ଯୁବତୀ। ଯୁବତୀଙ୍କ କହିବା କଥା କି କେହି ଜଣେ ତାଙ୍କ ଫଟୋକୁ ସ୍କ୍ରିନସଟ୍ କରି ଫେକ୍ ଆକାଉଣ୍ଟ ଖୋଲିବା ସହିତ ତାଙ୍କୁ ଅସଭ୍ୟ ଭାଷାରେ ଲେଖି ତାଙ୍କ ଫଟୋକୁ ପୋଷ୍ଟ କରୁଛି ଓ ତାଙ୍କୁ ଅର୍ଥରାଶି ମାଗୁଛି। ଏନେଇ ସମ୍ପୃକ୍ତ ଯୁବତୀ ତାଙ୍କ ଘରେ ମଧ୍ୟ ଜଣାଇଥିଲେ। ଯୁବତୀଙ୍କ ତରଫରୁ ବରୀ ରାମଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ବରୀ ପୋଲିସ ତରଫରୁ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ସମ୍ପୃକ୍ତ ସାଇବର ଠକକୁ ଟ୍ରାକିଂ କରାଯାଇଥିଲା। ଜାଣିବାକୁ ମିଳିଥିଲା କି ସାଇବର ଠକର ଘର ଭଦ୍ରକ ଜିଲ୍ଲା ଜନ୍ତୁଆଳି ଗ୍ରାମରେ ରମାକାନ୍ତ ବେହେରାଙ୍କ ପୁତ୍ର ସୁଶାନ୍ତ ବେହେରା ବୋଲି। ବରୀ ପୋଲିସର ଏକ ଟିମ୍ ସାଇବର ଠକର ଘରେ ପହଞ୍ଚି ଖୋଜାଖୋଜି ପରେ ବିଫଳ ହୋଇଥିଲା ଓ ପରେ ଜାଣିବାକୁ ପାଇଥିଲା କି ଠକଟି ହାଇଦ୍ରାବାଦଠାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଛି। ବରୀ ପୋଲିସର ଟିମ୍ ସମ୍ପୃକ୍ତ ସାଇବର ଠକକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ସାଇବର ଠକଟି ବହୁତ ପିଲାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ କରି ସାଇବର ଅପରାଧ କରି ଟଙ୍କା ମାଗେ। ଏପରିକି ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ କରିବା ପରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରେ। ଏନେଇ ବରୀ ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଆଗରୁ ଏହି ସାଇବର ଠକ ନାଁରେ ବିଭିନ୍ନ ଥାନାରେ ଅଭିଯୋଗ ଅଛି ବୋଲି ଜଣାପଡ଼ିଛି। ଜଗତସିଂହପୁର ପୋଲିସ ଏହି ସାଇବର ଠକକୁ ଗିରଫ କରିବା ସମୟରେ ପୋଲିସକୁ ଚକମା ଦେଇ ଖସି ପଳାଇ ଯାଇଥିଲା। ବରୀ ପୋଲିସ ସମ୍ପୃକ୍ତ ଠକକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବରୀ ପୋଲିସ ତରଫରୁ ଯେଉଁମାନେ ଏଭଳି ମେସେଜ ପାଉଛନ୍ତି, ସେମାନେ ତୁରନ୍ତ ପୋଲିସକୁ ଜଣାଇବାକୁ ସୂଚନା ଦିଆଯାଇଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।